ଲୂକ ଲିଖିତ ସୁସମାଚାରରୁ ପାଠ, 23 ଅଧ୍ୟାୟ 35ରୁ 43 ପଦ ପର୍ଯ୍ୟନ୍ତ। ଲୋକେ ପାଖରେ ଠିଆ ହୋଇ ଏସବୁ ଦେଖୁଥିଲେ, କିନ୍ତୁ ପ୍ରମୁଖ ଲୋକମାନେ ତାହାଙ୍କୁ ଉପହାସ କରି କହୁଥିଲେ, ଏହି ବ୍ୟକ୍ତି ଅନ୍ୟମାନଙ୍କୁ ରକ୍ଷା କଲା, ଯଦି ସେ ପରମେଶ୍ୱରଙ୍କ ଖ୍ରୀଷ୍ଟ, ତାଙ୍କ ମନୋନୀତ ବ୍ୟକ୍ତି, ତେବେ ସେ ନିଜକୁ ରକ୍ଷା କରୁ। ସୈନିକମାନେ ମଧ୍ୟ ଯୀଶୁଙ୍କ ପାଖକୁ ଆସି ତାଙ୍କୁ ଅମ୍ଳରସ ଦେଲେ ଓ ପରିହାସ କରି କହିଲେ, ତୁମେ ଯଦି ଯିହୁଦୀମାନଙ୍କର ରାଜା, ତେବେ ନିଜକୁ ରକ୍ଷା କର। ତାଙ୍କ ମସ୍ତକ ଉପରେ ଗୋଟିଏ ଫଳକ ଝୁଲାଇ ଦିଆଯାଇଥିଲା, ଯହିଁରେ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଉପହାସ କରି କହିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମକୁ ରକ୍ଷା କର। କିନ୍ତୁ ଅନ୍ୟ ଅପରାଧୀ ଜଣକ ତାଙ୍କୁ ଭର୍ତ୍ସନା କରି କହିଲା, ତୁ କ'ଣ ପରମେଶ୍ୱରଙ୍କୁ ଭୟ କରୁନାହୁଁ? ତୁ ମଧ୍ୟ ତ ସେହି ପ୍ରକାର ଦଣ୍ଡ ପାଇଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରୁଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଅପରାଧ କରିନାହିଁ। ତତ୍ପରେ ସେ କହିଲା, ହେ ଯୀଶୁ, ତୁମ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କର। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦିଶରେ ଥିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପୁଣ୍ୟ ଶୁକ୍ରବାର ଦିନ କ୍ରୁଶିତ ହେଲେ, ଆଉ ସେ ମରିବା ପୂର୍ବରୁ ଲୋକମାନେ ତାହାଙ୍କୁ ପରିହାସ କରୁଛନ୍ତି, ଇଏ କ'ଣ ଖ୍ରୀଷ୍ଟ? ସେ ନିଜକୁ ରକ୍ଷା କରୁନାହିଁ କାହିଁକି? ଇଏ କ'ଣ ଯିହୁଦୀମାନଙ୍କର ରାଜା? ସେ ନିଜକୁ ରକ୍ଷା କରୁନାହିଁ କାହିଁକି? ଆଉ ତାଙ୍କ ସାଙ୍ଗରେ କ୍ରୁଶିତ ହୋଇଥିବା ଚୋର ମଧ୍ୟ କହୁଛି, ତୁମେ ଯଦି ଖ୍ରୀଷ୍ଟ, ଆମକୁ କାହିଁକି ରକ୍ଷା କରୁନାହଁ? କିନ୍ତୁ ଯୀଶୁଙ୍କର ଡାହାଣ ପାଖରେ ଥିବା ଭଲ ଚୋରଟି କହୁଛି, ପ୍ରଭୁ, ତୁମ ରାଜ୍ୟରେ ପ୍ରବେଶ କରିବା ସମୟରେ ମୋତେ ସ୍ମରଣ କର। ତେଣୁ ଯୀଶୁ କହୁଛନ୍ତି, ତୁମେ ଆଜି ମୋ ସହିତ ପାରାଦୀସରେ ଥିବ, ତୁମେ ଆଜି ମୋ ସହିତ ସ୍ୱର୍ଗ ରାଜ୍ୟରେ ଥିବ। ହେଲେ ଏହି କଥା ଯୀଶୁଖ୍ରୀଷ୍ଟ ତାହାଙ୍କୁ କହୁଛନ୍ତି, ସେ ମରିବେ, କିନ୍ତୁ ମଲେ ମଧ୍ୟ ସେ ଆତ୍ମାରେ ଜୀବିତ। ଯଦିଓ ସେ ତୃତୀୟ ଦିବସରେ, ରବିବାର ଦିନରେ, ପାସ୍କା ଦିନରେ ସେ ପୁନରୁତ୍ଥିତ ହେବେ। ପୁଣ୍ୟ ଶୁକ୍ରବାରରେ ମୃତ୍ୟୁବରଣ କରି ପାସ୍କା ରବିବାରରେ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ। ତଥାପି ସେହି ଭଲ ଚୋରକୁ ସେ କହୁଛନ୍ତି, ଆଜି ତୁମେ ମୋ ସହିତ ପାରାଦୀସରେ ଥିବ, ସ୍ୱର୍ଗ ରାଜ୍ୟରେ ଥିବ। କାରଣ ସେ ମାନବ, କାରଣ ସେ ମନୁଷ୍ୟ, ଆଉ ସେ ପରମେଶ୍ୱର, ସେ ଈଶ୍ୱର। ସେଥିପାଇଁ ସେ ନିଜ ଅଧିକାରରେ ସେ କହୁଅଛନ୍ତି, କୌଣସି ଲୋକ ମୋତେ ହତ୍ୟା କରିପାରିବେ ନାହିଁ, ମୁଁ ମୋ ଇଚ୍ଛାରେ ସମର୍ପଣ କରୁଅଛି। ସେଥିପାଇଁ ସେ ତାଙ୍କ ଇଚ୍ଛାରେ ଆମକୁ, ଆମର ପାପକୁ, ଆମର ମୃତ୍ୟୁକୁ ଧ୍ୱଂସ କରିବା ପାଇଁ ସେ ଏ ପୃଥିବୀକୁ ଆସିଲେ। ସେଥିପାଇଁ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏହି କ୍ରୁଶ ବହନ କରୁଛନ୍ତି। ଆଉ ସେ ସେହି ଅଧିକାରରେ ଭଲ ଚୋରକୁ ସେ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦିଶରେ ଥିବ। କାରଣ ସେ ସେହି ସ୍ୱର୍ଗ ରାଜ୍ୟରେ ସେ ଜୀବିତ। ଏହି ପୃଥିବୀରେ ସେ ମୃତ ହେବେ। ମୃତ ହେଲେ 3 ଦିନ ସମାଧିରେ ରହିଲେ, ଆଉ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। କାରଣ ତାହାଙ୍କର ଅଧିକାର ଅଛି। ସେ ଜୀବନର ସୃଷ୍ଟିକର୍ତ୍ତା। ସେ ଜୀବନ ଦିଅନ୍ତି, ସେ ଜୀବନ ନିଅନ୍ତି। ନିଜେ ମଧ୍ୟ ସେ ମୃତ୍ୟୁବରଣ କରିବେ, ଆଉ ନିଜେ ସେହି ଜୀବନକୁ ସେ ପୁନରୁତ୍ଥାନ କରିବେ। ତାହାଙ୍କ ପାଖରେ ଏହିସବୁ ଅଧିକାର ଅଛି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର। ସେ ମନୁଷ୍ୟ ହୋଇ ସେ ଈଶ୍ୱର ହେଲେ, କିନ୍ତୁ ସେ ପରମେଶ୍ୱର ଅଟନ୍ତି। ସେ ଆଦ୍ୟରେ ପିତାଙ୍କ ସହିତ ଅଛନ୍ତି, ତାହାଙ୍କର ବାଣୀ ହିସାବରେ ଅଛନ୍ତି, ତାହାଙ୍କର ବଚନ, ତାହାଙ୍କର ବାକ୍ୟ ହୋଇ ସେ ଅଛନ୍ତି।
ଆଉ ସେ ମନୁଷ୍ୟ ଅବତାର ଗ୍ରହଣ କଲେ। ମନୁଷ୍ୟ ଅବତାର ଗ୍ରହଣ କରି ସେ ଆମ ପାପ ପାଇଁ ସେ କ୍ରୁଶବିଦ୍ଧ ହେଲେ। ଆମକୁ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସେ ଏହି ପଥ ବାଛିଲେ ଆଉ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସେହି ଦିନ ହିଁ ସେ ଜଣେ ଭଲ ଚୋରକୁ କହୁଛନ୍ତି, ଆଜି ହିଁ ତୁମେ ମୋ ସହିତ ଥିବ। କାରଣ ସେଇ ଭଲ ଚୋର ସେ ସ୍ୱୀକାର କଲା, ନିଜର ଦୋଷ ସ୍ୱୀକାର କଲା ଆଉ ଯୀଶୁଙ୍କୁ ପ୍ରଭୁ ବୋଲି କହିଲା, ପ୍ରଭୁ, ତୁମ ରାଜ୍ୟରେ ମୋତେ ସ୍ମରଣ କର। ତେଣୁ ପ୍ରଭୁ ତାହାଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି, ତୁମେ ଆଜି ମୋ ସହିତ ପାରଦିଶରେ ଥିବ, ତୁମେ ମୋ ସହିତ ଆଜି ସ୍ୱର୍ଗ ରାଜ୍ୟରେ ଥିବ। କାରଣ ସେ ଦୁଇ ଜଣ ମୃତ୍ୟୁବରଣ କରନ୍ତି, ଶାରୀରିକ ଭାବେ ସେମାନେ ମୃତ୍ୟୁବରଣ କରନ୍ତି। ଆଉ ସେହି ଦିନ ହିଁ ସେମାନେ ମୃତ୍ୟୁ ପରେ ସେମାନେ ସ୍ୱର୍ଗରେ ଆତ୍ମାରେ ସେମାନେ ବିରାଜମାନ। ଆଉ ସେମାନଙ୍କୁ ସେହି ଭଲ ଚୋର ଆଉ ସେ ଆଉ ତାଙ୍କୁ ପୁନରୁତ୍ଥିତ ହେବା ଦରକାର ନାହିଁ। ସେ ସେହି ଦିନ ହିଁ ଯୀଶୁଙ୍କ ସହିତ ସେ ସ୍ୱର୍ଗରେ ସେ ଉପସ୍ଥାପିତ ହୁଅନ୍ତି। କାରଣ ପ୍ରଭୁ ଯୀଶୁ ତାହା କହିଲେ, ଆମମାନଙ୍କ ମୃତ୍ୟୁ ପରେ ଆମମାନଙ୍କର ବିଚାର। ସେଥିପାଇଁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ବିଚାର କରି ସେହି ମୁହୂର୍ତ୍ତରେ ହିଁ ତାହାଙ୍କୁ କହୁଛନ୍ତି, ତୁମେ ମୋ ସହିତ ଥିବ ପାରଦିଶରେ, ସ୍ୱର୍ଗ ରାଜ୍ୟରେ ତୁମେ ମୋ ସହିତ ଥିବ। ହେଲେ ଏହିପରି ପ୍ରଭୁ ଆମମାନଙ୍କୁ ତାହାଙ୍କର ପ୍ରତିଜ୍ଞା ଦେଇଛନ୍ତି ଆଉ ତାହାଙ୍କର ପ୍ରତିଜ୍ଞା ସେ ପୂରଣ କରନ୍ତି। ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ କରିବ, ପରିତ୍ରାଣ ପାଇବ। ଯିଏ ଅନୁତାପ କରିବ ସେ ପରିତ୍ରାଣ ପାଇବ। ଯିଏ ନିଜର ଦୋଷ ସ୍ୱୀକାର କରିବ, ଅନୁତାପ କରି ଦୋଷ ସ୍ୱୀକାର କରିବ, ଯେଉଁପରି ଏହି ଭଲ ଚୋରଟି ସ୍ୱୀକାର କଲା ଆଉ ସେ ମୁକ୍ତି ପାଇଲା। ହେଲେ ଏହିପରି ପ୍ରଭୁ ଆମମାନଙ୍କୁ ମୁକ୍ତି ଦିଅନ୍ତି। ତେଣୁ ଆସନ୍ତୁ ତାହାଙ୍କୁ ଆମେ ସ୍ୱୀକାର କରିବା, ନିଜର ପ୍ରଭୁ, ଆମର ପ୍ରଭୁ, ନିଜର ମୁକ୍ତିଦାତା, ଆମର ମୁକ୍ତିଦାତା ହିସାବରେ ଆମେମାନେ ତାହାଙ୍କୁ ବିଶ୍ୱାସ କରିବା ଆଉ ସେହି ଅନୁସାରେ ବଞ୍ଚିବା। ଆଉ ପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବେ।